ମମିତାଙ୍କ ପାଇଁ ସମସ୍ତଙ୍କ କାନ୍ଦ, କୋର୍ଟଙ୍କ ଦୁଆର କାହିଁକି ବନ୍ଦ? ତାଙ୍କ ପରିବାର ଗଲେ ହାଇକୋର୍ଟ, ରାଜନୀତି କରୁଥିବା ଲୋକେ କଲେ ନାହିଁ ସପୋର୍ଟ। ନ୍ୟାୟ ମିଳିବ ତ ମମିତାଙ୍କୁ? ଭୋଟ ପରେ ଭୁଲିଯିବେ ନାହିଁ ତ ତାଙ୍କୁ? ମମିତା ମେହେର ମାମଲାରେ ତାଙ୍କ ବାପା ଓ ଭାଇ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ସହିତ ମାମଲାର ତ୍ବରିତ ଶୁଣାଣି ପାଇଁ ସେମାନେ କୋର୍ଟଙ୍କୁ ନିବେଦନ କରିଛନ୍ତି। ମାମଲାରେ ରାଜ୍ୟ ଗୃହ ବିଭାଗ, ପୁଲିସ୍ ଡିଜି, ବଲାଙ୍ଗିର ଏସପି ଓ ଜିଲ୍ଲାପାଳଙ୍କ ସମେତ ସିନ୍ଧେକେଲା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ମମିତାଙ୍କ ପାଇଁ ସାରା ଓଡ଼ିଶା କାନ୍ଦୁଥିବା ବେଳେ କେହି ଜଣେ ବି କାହିଁକି ହାଇକୋର୍ଟଙ୍କ ଦ୍ବାରସ୍ଥ ହେଲେ ନାହିଁ? ସାଧାରଣ ଜନସ୍ବାର୍ଥ ମାମଲାଟି ଦାଏର କରାଯାଇପାରିଲା ନାହିଁ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ମମିତାଙ୍କ ଶୋକସନ୍ତପ୍ତ ପରିବାର ଲୋକେ ହାଇକୋର୍ଟଙ୍କ ଦ୍ୱାର ଖଟଖଟାଇଛନ୍ତି। ଯେତେବେଳେ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ବନ୍ଦ ଡାକରା ଦେଲା, ଏହାର ସାମ୍ବିଧାନିକ ବୈଧତା ପାଇଁ ହାଇକୋର୍ଟରେ ଇମର୍ଜେନ୍ସି ଶୁଣାଣି କରାଗଲା। ତତ୍କାଳ ସେତେବେଳେ ରାଜନୈତିକ ବନ୍ଦ ପାଳନକୁ ବନ୍ଦ କରିବା ପାଇଁ ଲୋକେ ଉଚ୍ଚ ନ୍ୟାୟାଳୟକୁ ଚାଲିଗଲେ। ଅଥଚ ମୂଳ ମାମଲା ପ୍ରତି କାହାର ନିଘା ନାହିଁ। ଯଦି କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ନିର୍ଦ୍ଦେଶ ଦିଆଯିବ, ତାହେଲେ ବିରୋଧ କରୁଥିବା ରାଜନୈତିକ ଦଳଗୁଡ଼ିକର ଦୋକାନ ବନ୍ଦ ହୋଇଯିବ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ମମିତା ନିଆଁରେ ସମସ୍ତଙ୍କୁ ରୁଟି ସେକିବାର ଅଛି। ଏପରିକି ପରିଣତ ବୟସରେ କଳାକୋଟ ପିନ୍ଧିବି ବୋଲି କହିଥିବା ନେତା ଆନ୍ଦୋଳନକୁ ଓହ୍ଲାଇବା ତ ଦୂରର କଥା, ମମିତାଙ୍କ ପରିବାରକୁ ଦେଇଥିବା ନ୍ୟାୟିକ ପ୍ରତିଶ୍ରୁତି ମଧ୍ୟ ଭୁଲି ଯାଇଛନ୍ତି। ସେପଟେ ରାଜ୍ୟ ସରକାର ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅପସାରଣ କରୁନାହାନ୍ତି, କିନ୍ତୁ ତଦନ୍ତ କରିବା ନେଇ କିମ୍ବା ଏସ୍ଆଇଟି ଗଠନ କରିବା ପାଇଁ ହାଇକୋର୍ଟକୁ ଚିଠି ବି ଲେଖୁନାହାନ୍ତି। ଦିବ୍ୟଶଙ୍କର ଏବେ ଗୁଡ଼ାଏ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ତଦନ୍ତ ଚାଲୁଥିବା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱମୁକ୍ତ କରିଦିଅନ୍ତେ ଏବଂ ତଦନ୍ତରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ କରିଦିଅନ୍ତେ। ଏହା ତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ତଥାପି ମଧ୍ୟ ଏଭଳି କରିବାକୁ କାହିଁକି କୁନ୍ଥୁ କୁନ୍ଥୁ ରାଜ୍ୟ ସରକାର? ବୋଧହୁଏ ଡାଲ ମେ କୁଛ କାଲା ହେଇଥିବା କାରଣରୁ ସରକାର ଏନେଇ ପଛଘୁଞ୍ଚା ଦେଉଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।